ଆଣ୍ଡ ଲୋକମାନେ ଏଠି ଯାଉଛନ୍ତି। ଆକ୍ଚୁଆଲି ଦେଖୁଥିବେ, ଏଠି ସବୁ ସମସ୍ତେ ପତାକା ଧରିକି ଶ୍ୟାମ ବାବା ପାଖକୁ ଯାଆନ୍ତି। ଏଇଟା ହେଲା ତାଙ୍କ ଶ୍ରୀ ଶ୍ୟାମ ଦରବାର। Hello everyone, welcome to our YouTube channel Pribha Jani, Odia Priti and Bhavani Jani. So welcome to day 2 at Jaipur. So day 2 ରେ କ'ଣ ହବ? ଫାର୍ଷ୍ଟ ଡେ ତ ଆମେ ପଳେଇଥିଲୁ ତାଙ୍କର କାମ ସରିଲା ପରେ ଖାଟୁଶ୍ୟାମ। ତ ଖାଟୁଶ୍ୟାମରେ ବି ଦର୍ଶନ ମିଳିଗଲା, ବହୁତ ବ୍ଲେସ୍ଡ ଫିଲ୍ ହେଲା, because ବହୁତ ବଢ଼ିଆ ସେ ଦର୍ଶନ ମିଳିଲା। ବି VIP ଲାଇନ୍ରେ ଦର୍ଶନ ମିଳିଲା, କିନ୍ତୁ VIP ପାଇଁ ଆମେ କିଛି ପାସ୍ ଦେଇନୁ, କାହିଁକିନା ଆମେ ଯେଉଁ ହୋଟେଲରେ ରହିଲୁ ସିଏ ଆମକୁ ନେଇକି ଦର୍ଶନ କରେଇଦେଲେ। ଦେନ୍ ଆଜି ଆମେ ମର୍ଣ୍ଣିଂରୁ ଆସିକି ପହଞ୍ଚିଗଲୁ ଜୟପୁରରେ, ଗୋଟେ ହୋଟେଲରେ ରହିଛୁ ଯେଉଁଟାକି ବହୁତ ଭଲ ଅଛି। ଆଣ୍ଡ ବିଶ୍ୱାସ କରିବେନି ଗାଇସ୍, ଥଣ୍ଡା ମାନେ ଲିଟରାଲି ମୁଁ ରୁମ୍ରେ ବି ଜ୍ୟାକେଟ୍ ପିନ୍ଧିକି ବସିଛି, ମୁଁ ପୁରା ଭାଇବ୍ରେସନ୍ ମୋଡ଼କୁ ପଳାଉଛି, ମାନେ ଏତେ ଥଣ୍ଡା, ମୋ କାନ ମୁଣ୍ଡ କ'ଣ ହେଇଗଲାଣି ପୁରା। ଆଉ ଇଏ ବସିକି ଦେଖୁଛନ୍ତି ମେଟ୍ରୋ କେମିତି ଯିବେ। ଏଇଠି ମେଟ୍ରୋ ପାଖ, ସୋ ଆମେ ଭାବୁଛୁ ମେଟ୍ରୋରେ ଏକ୍ସପ୍ଲୋର କରିବୁ। କିଛି କୁହ, ଲା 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 ଲା, କିଛି କୁହ। ସୋ ୟେସ୍, ଆମେମାନେ ଫ୍ରେଶ୍ ଅପ୍ ହେଇକି ଏବେ ରେଡ଼ି ହେଇଯାଇଛୁ। ସୋ let's go, ଆମେ ଯିବା। ଦୁଇ ଜଣ ରେଡ଼ି ହେଇଯାଇଛୁ। ଆସିଲ here, black and
Yeah, we are ready, ready to go. Jaipur city, Pink City, Our India, our pride, Pink City, Jaipur.
Hawa Mahal. ଚାଲନ୍ତୁ ଦେଖିବା ମେଟ୍ରୋ। ଆମେମାନେ ଆଜି ମେଟ୍ରୋ ଏକ୍ସପିରିଏନ୍ସ କରିବା ପାଇଁ ମୁଥୁଟ ଗ୍ରୁପ ମିଥୁନ। ତ ଆମେମାନେ ଆଜି ମେଟ୍ରୋ ଏକ୍ସପ୍ଲୋର କରିବା ପାଇଁ ଆମକୁ ବହୁତ ଅଟୋବାଲା କନଭିନ୍ସ କରୁଥିଲେ କି ପ୍ୟାକେଜ ନେଇନିଅ।
ଆମେ କାହିଁକି ନେବୁ ପ୍ୟାକେଜ?
ପୁରା ବୁଲେଇ ଦେବୁ।
ଆମେ କ'ଣ ପାଠ ପଢୁନୁ? ଆମେ କ'ଣ ଜୋଗ୍ରାଫି ଜାଣୁ? ଆମେ କ'ଣ ଓଡ଼ିଆ ପିଲା ନୁହଁ? ଆମେ ସବୁଆଡ଼େ ଚଳିପାରିବୁ।
ତ ଆମେ କହିଲେ ନାଇଁ, ଆମେ ଆମେ ବାର ବାର କହୁଛୁ କି ଆମକୁ ମେଟ୍ରୋରେ ହିଁ ଯିବାର ଅଛି।
We can sustain everywhere.
ନାଇଁ ନାଇଁ, ଆମେ ତୁମକୁ ମେଟ୍ରୋ ବି ଦେଖେଇଦେବୁ। ଆରେ, ମେଟ୍ରୋ କ'ଣ ଆମେ ଦେଖିନୁ?
କାହିଁକି ଆମେ ଯିବୁ?
ମେଟ୍ରୋ ଆମେ ଦେଖିନୁ? So yes, so let's go. ଏଇଠି ଆମେ ଯାଉଛୁ ମେଟ୍ରୋ ଦେଖିବା। ମୁଁ ମେଟ୍ରୋ ଛୁଆବେଳେ ଦେଖିଥିଲି, ବଟ୍ ଏବେ ଦେଖିନି ଫିଲହାଲ।
ଛୁଆ ବେଳେ ଦେଖିଥିଲୁ।
Yes, let's go.
ତ ଫାଇନାଲି ଆମେ ଆମର ଟୋକେନ୍ ମିଳିଗଲା।
ମିଳିଗଲା ପାସ୍। ଗ୍ରୀନ୍ ତାଙ୍କର।
ତ ଏବେ ଆମେ ଯାଉଛୁ ଯୋଉ ହାୱା ମହଲଟା ଅଛି ବଡ଼ି ଚୌପଟରେ।
ବଡ଼ି ଚୌପଟ।
ତ ଆମେ ବଡ଼ି ଚୌପଟ ଆଡ଼କୁ ମୁଭ୍ କରୁଛୁ। ଚାଲ ସମସ୍ତେ।
5 ମିନିଟ୍ ମେଟ୍ରୋ ଆସିଯିବ।
5 ମିନିଟରେ ଆସିବ। ଆମ 5 ମିନିଟ୍ ଭିତରେ ପହଞ୍ଚିବାର ଅଛି। Let's go guys.
ଏଇଟା ପ୍ଲାଟଫର୍ମ ନମ୍ବର 1।
ଏପଟେ ଗୋଟେ ମେଟ୍ରୋ ସେପଟେ ଛିଡ଼ା ହେଇଛି। ଆମ ବଡ଼ି ଚୌପଟର ମେଟ୍ରୋ ଏପଟେ ଆସିବ।
4 ମିନିଟରେ ଆସିବ।
ଆଉ ଏଇଠି ଗୋଟେ ବଢ଼ିଆ କ୍ରିକେଟ ଗ୍ରାଉଣ୍ଡ ଅଛି, ମୁଁ ଦେଖଉଛି ଯଦି ତୁମେ ଦେଖି। Fantastic cricket ground over there, fantastic cricket ground. ଏଇଟା ଛୋଟ ମୋଟ କ୍ରିକେଟ ଗ୍ରାଉଣ୍ଡ ତ, ଆଉ ଗୋଟେ ବଡ଼ କ୍ରିକେଟ ଗ୍ରାଉଣ୍ଡ ଅଛି। ଏଇଟା ହେଲା ତାଙ୍କ ରେଲୱେ ଷ୍ଟେସନ ଜୟପୁରର, ଆଉ ତା ଉପରେ ହେଲା ଏଇଟା ହେଲା ମେଟ୍ରୋ ଷ୍ଟେସନ we. ତ ଷ୍ଟେସନ, ରେଲୱେ ଷ୍ଟେସନ ପାଖରେ ହିଁ ମେଟ୍ରୋ ଷ୍ଟେସନ ଅଛି। ଏବେ ଆମର ଆସିବ। ଏଇଠି ଆମ ହିରୋଇନ ଛିଡ଼ା ହେଇଛନ୍ତି ଗୋଡ଼ ଭାଙ୍ଗିକି ଅପପୃଷ୍ଟି ରୋଗ।
ଆମେମାନେ ଏବେ ମେଟ୍ରୋରେ ବସିଗଲୁ ବଡ଼ି ଚୌପଟ ପାଇଁ। ତ ଆମେ ଏବେ ଯିବା ବଡ଼ି ଚୌପଟ। ବଡ଼ି ଚୌପଟରେ ଓହ୍ଲେଇଗଲୁ।
ବଡ଼ି ଚୌପଟରେ ପହଞ୍ଚିଗଲୁ। ଦେଖ ଆମ ପୋଷ୍ଟର, ବ୍ୟାନର, ବଡ଼ି ଚୌପଟ।
Here is our metro. Let's go.
ଏଇଠି ଆମେ ମାମା ପ୍ରଣାଳୀ ମାନଚିତ୍ର ତାଙ୍କୁ ଦେଖା ଟିକେ ପିଲାମାନଙ୍କୁ। This is the full metro.
Odia.
Metro. So starting from Mansarovar and the last point is Badi Chaupar.
ଆଉ ମଝିରେ ଯୋଉଗୁଡ଼ାକ ଦେଖିନିଅନ୍ତୁ, ଠିସ୍ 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 ଠିସ୍।
These are all
ଏଇଠି ବେଙ୍ଗଲ ସପ୍, ସୁରତ। ତ ଏଇଟା ହେଲା ହାୱା ମହଲ, ଲେଖନ୍ତୁ, ଲେଖା ହେଇଛି। ଏଇଟା ହେଲା ହାୱା ମହଲ, ଆଉ ଏଇଠି ଯାଉଛନ୍ତି ମୋ ହାୱା ହାୱାଇ।
ନା ନା, ଶୁଣୁ, ମତେ କହ, ଦେଖା ଏଇଠି କ'ଣ କି ଆପଣ ରାଣୀକୁ ଦେଖିପାରିବେନି, କିନ୍ତୁ ରାଣୀ ଆପଣଙ୍କୁ ଦେଖିପାରିବେ।
ତ ଭୋକ ଲାଗୁଥିଲା। ଆଗେ ମୁଁ କହିଲି ପେଟ ପୂଜା, ସେ କହିଲେ ନା ଆଗେ ଦର୍ଶନ। ମୁଁ କହିଲି ନାଇଁ, ଆଗେ ପେଟ ପୂଜା। ସୋ ସିଏ ଖାଉଛନ୍ତି ଛୋଲେ କୁଲଚେ, ମୁଁ ଖାଉଛି ଛୋଲେ ଟିକି ଟିକି।
ଟିକି।
ସୋ ତାପରେ ଆମେ ଦେଖିବା କ'ଣ କ'ଣ କରିବା।
ରିଲ୍ ଦେଖାଯାଏ।
ରାଜସ୍ଥାନୀ ଲୁକ୍ରେ ଏଠି ଲୋକମାନେ ଯେମିତି ଉଠଉଛନ୍ତି, ଆମେମାନେ ବି ରାଜସ୍ଥାନୀ ଲୁକ୍ରେ ଫଟୋ ଉଠେଇଲୁ। ଫଟୋଟା ଆମେ ଏଇଠି ଭିଡ଼ିଓରେ ଆଡ଼୍ କରିବୁ, ଆପଣମାନେ ବି ଦେଖିକି କମେଣ୍ଟ କରିବେ କେମିତି ହେଇଛି।
ମାମୁନି, ଏଇ ଯୋଉ ଦୁଆରରେ ମୋର ଗୋଟେ।
ଏଠି ହେଉଛି ରାଜସ୍ଥାନୀ ଫେମସ୍ ତାଙ୍କର ଯୋଉ। ଦେନ୍ ଏଇଠି ୱାଟର ଫାଉଣ୍ଟେନ୍। ଏଇଟା ହେଲା ହାୱା ମହଲ, ଯୋଉଟାକି ରାତିର ଲୁକ୍ଟା ବହୁତ ହି ବଢ଼ିଆ ଆସିବ, ବଟ୍ ଏବେକା ଲୁକ୍ ଖରା ହେଉଛି, ଚଳିବ। ଏଇଟା ରାତିର ଲୁକ୍ଟା ବଢ଼ିଆ ଆସିବ ନୁହଁ? ରାଣୀମାନେ ମୁହଁ ଗଳେଇକି ଜୟପୁର ସିଟି ଦେଖୁଥିଲେ।
ଦେଖ।
କଣ୍ଢେଇ କ'ଣ
राम राम सा, खमा गणी, पधारो हमारे देश।
ଖମାଗଣି।
कैसे गाँव भाई जी अपनो?
ବହୁତ अच्छा।
ଚିନୁ ବ୍ୟାଗ।
कहाँ से हो आप?
ଓଡ଼ିଶା।
ସୋ ଏଇଠି ସିଏ ବି ମାନେ ବି ବହୁତ ଇନସିଷ୍ଟ କଲେ, ଦେନ୍ ଇଏ ବି କହିଲେ, ତ ମୁଁ ଏଠି କାର୍ଟୁନ୍ ଭଳିଆ ଯାଇକି କଣ୍ଢେଇ ନାଚ କରୁଛି, ଯେଉଁଟାକି ବହୁତ ହି ଫନ୍ ଲାଗୁଥିଲା ମୋତେ।
ଏଠି ରାଣୀମାନେ ଜୟପୁର ସିଟି ଦେଖୁଥିଲେ।
ରାଣୀମାନେ ଏଇଠି ରହିକି ଝରକା ବାଟୁ ଦେଖୁଥିଲେ ତାଙ୍କ ରାଜା ଆସୁଛନ୍ତି କି ନାହିଁ।
ଯୁଦ୍ଧ ତ ମୁଁ ଏଠି କଣ୍ଢେଇ ଡ୍ୟାନ୍ସ ବି କଲି। ସରି। ତ ଏଇଟା ହେଲା ମହଲର ଭିତରର ଫଟୋ। ସୋ let's go. ଏଇଟା ହେଲା ହାୱା ମହଲ। ହାୱା ହାୱା। ଇଏ ପୁରା ଦେଖନ୍ତୁ ଗଳି ଯାଉଛନ୍ତି ଯେମିତି ତାଙ୍କ ଘର ସେ ଜାଣିଛନ୍ତି କୋଉଠି କ'ଣ ଅଛି।
ଏଇଠି ମୋ ଫଟୋ ଦେଖ ନେଡ଼ି।
ଏଠି ହେଲେ ଭବାନୀ ବାବୁ, ସେ ଦେଖେଇବେ।
ଆସନ୍ତୁ। ଏଇ ଦେଖନ୍ତୁ।
ଚିହ୍ନ।
ବୁଢ଼ା ବି।
ସେ କୁଆଡ଼େ ପଳେଇଲେଣି ଗୁପ୍ତ ଗଙ୍ଗା ଦେଇକି।
ଓ ମାଇ ଗଡ୍, ରାଣୀମାନେ କୋଉଠି ଖଟି ଯାଉଛନ୍ତି, ଏଇଠି ଭୂତ ଅଛି।
ଏଇଠି ହେଲା ରାଣୀମାନଙ୍କର କବାଟ। ହି ମହାରାଜା ଜି ଆଗେ ଭାଗ ଭାଗ।
ଏଇଠି ସେମାନେ ଲୁଚିକି ରହୁଥିଲେ, ତାଙ୍କୁ ଦେଖ। ଏଇଠି ରାଣୀମାନେ ଲୁଚିକି ରହୁଥିଲେ।
ତାଙ୍କ ଛୁଆମାନେ ଖେଳୁଥିଲେ ଲୁଚକାଳି। ଏବେ ଭାଗ, ଧର ରାଜା ଆସିଛନ୍ତି, ତୁ ଭାଗିକି ଦେଖେଇଲୁ, ରାଜା ଜି ଆଗେ ଭାଗୋ।
ହଁ, ତୁ ରିଲ୍ କର।
ହଁ, ମାନଙ୍କ ରୁମ୍ ଏଇଠି। ମାନେ ରାଣୀମାନେ ଏମିତି ଦୌଡ଼ା ଦୌଡ଼ି କରୁଥିଲେ ତାଙ୍କ ମହଲରେ ବୋଧେ। ଆଉ ଛନ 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 ଛନ
ମନ ଘନ ଗାଏ ବଦଲବା।
ଲା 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 ଲା। আমি যে তোমার।
ଏଇ ମାମା, ଫଟୋଟା ବଢିଆ ଅଛି। କୋଉଠି କର, ତୁ ଏଇଠି ରହ, ଏଇଠି ଛିଡ଼ା ହବୁ।
ଏଇଟା ଦେଖନ୍ତୁ, ପୁରା ଯୋଉଟା ଆମର ହାୱା ମହଲଟା, ଦେନ୍ ସେଇ ଯୋଉ ପାହାଡ଼ଟା, ସେଇଟା ମେୱାର ରାଜା ରହୁଥିଲେ।
ଆଉ ସେଠି ମେୱାର ରାଜା।
ସେଠି ବି ଗୋଟେ କିଲା ଅଛି, ଆକ୍ଚୁଆଲି ଫୋର୍ଟ ଅଛି, ଜାହାଙ୍ଗୀର ଫୋର୍ଟ।
ଜାହାଗଡ଼ ଫୋର୍ଟ।
ସୋ ଏଇଟା ତ ତଳେ ଆପଣ ଦେଖିଥିଲେ।
एंगल।
चूड़ियाँ बहुत अच्छा मिल रहा है।
ये तो बहुत अच्छा है, ये वाला देखो। This one is very nice.
हाँ, ये भी अच्छा। ହାୱା ମହଲ ସାମ୍ନାର ମାର୍କେଟଟା, ଯୋଉଠିକି ଆପଣଙ୍କୁ ବଢ଼ିଆ ବଢ଼ିଆ କୁର୍ତ୍ତା, ଯୋଉଗୁଡ଼ାକ କୁର୍ତ୍ତା ୱିଥ୍ ପ୍ୟାଣ୍ଟ, ଯୋଉଗୁଡ଼ାକ ଅନଲାଇନରେ ମିଳୁଛି 1200 1300ରେ, ଆପଣଙ୍କୁ ଏଠି 250ରେ ମିଳିଯାଉଛି।
ମାମୁନି, ଏଇଟା ଦେଖ।
ଇଏ ତ ରିଙ୍ଗ ଆଉ ଇଏ ଶାଢ଼ୀ ବି, ବେଡ଼ସିଟ୍ ବି। ସୋ ୟେସ୍, ବହୁତ ଭଲ ପ୍ରାଇସ୍ରେ ଅଛି। ଆସିଛନ୍ତି। ଏଇଟା କି ମାର୍କେଟ ତମକୁ କହିଥିଲା? ଟ୍ରମ୍ପଲି।
कतल कतल।
ହେ, ଏଇନେ କହିଲେ ଟ୍ରମ୍ପଲ।
भैया, ये कौन सा मार्केट है ये वाला? हाँ, त्रिपोलिया।
ତ୍ରିପୋଲିଆ।
त्रिपोलिया मार्केट।
ତ ଇଏ ତ୍ରିପୋଲିଆ ମାର୍କେଟ। ତ ଇଏ ମୁଁ କରୁଛି ଟଟରେ ସବାରି।
अब देख, इनका जो दुकान है उनका नंबर भी लिखा हुआ है।
ଆରେ ଆରେ, ବହୁତ ସାରା କନଫ୍ୟୁଜନ ୟାର, ଟିକେ ବ୍ୟାକ୍ କରିକି ଦେଖିବା।
1 मिनट। ओ कर दिया।
ନାଇଁ, ଆଗେ ଚାଲ।
ମୁଁ ତ କହିବି ଆଗେ।
ତ ଆମେମାନେ ଏଠି ଏଙ୍କର ମେନ୍ ହେଲା କି ଏକ ଟାଇପ୍ର ମାର୍କେଟ।
ସବୁବେଳେ ଜଲ୍ଦି ଜଲ୍ଦି ଖାଲି। ଏଇ ଦେଖ।
वो ସେ ଯୋଉ ଭିଡ଼ିଓରେ ଯୋଉ ବାଲା ନେଇଥିଲା ବଡ଼, ସେଇ ବାଲା।
ଏଇଗो।
ନାଇଁ, ସେ ଡିଜାଇନ ନାହିଁ। ସୋ ଆକ୍ଚୁଆଲି ଏଠି ସବୁ ସପ୍ ସେମ୍ ସେମ୍ ଜିନିଷ ରଖୁଛନ୍ତି, ତ କନଫ୍ୟୁଜନ୍ ଆକ୍ଚୁଆଲି ନବା ଲୋକର। ମାନେ କୁର୍ତ୍ତା ଦେଖୁଛୁ, ଯୋଉଟା କି କୋଉଟା ନବୁ କନଫ୍ୟୁଜନ୍ ତାଙ୍କ ପାଇଁ।
କାହା ପାଇଁ?
ତମ ପାଇଁ।
କନଫ୍ୟୁଜନ।
ସୋ ଚଏସ୍ ହଉଛି କ'ଣ ଦେଖିବା।
କାଇଁ ମମନ ତ କହୁଛି କନଫ୍ୟୁଜନ। ତୁ ଦେଖୁନୁ ଏଇଟା ଫୋନ୍ କରି। इधर भी नहीं है। ଏଇ କୁର୍ତ୍ତା ଗୋଟେ ଡିଜାଇନ ନେ।
ଟ୍ରାଡିସନାଲ ହାତୀ, ଏଟାକୁ ଆପଣ ଉପରେ ଟଙ୍ଗେଇ ବି ପାରିବେ ଆଣ୍ଡ ଫ୍ରେମ୍ ବି ବନେଇ ପାରିବେ। ଭଲ ଲାଗୁଛି। ଆମେମାନେ ଏଠି ଦେଖୁଛୁ କୁର୍ତ୍ତା। ଏଇଠି ଜଣେ ଭାଇ ଅଛନ୍ତି, ଯିଏକି ଓଡ଼ିଶାରୁ ହେଇ ବସିଛନ୍ତି, ଭବାନୀପାଟଣାରୁ। ଇଏ ଏଠି ବସିଛନ୍ତି। ସୋ ଏଇଠୁ ଆମେ ନେଇଗଲୁ। ଭାଇ, ଥୋଡ଼ା କ୍ୟାମେଲ दिखा देना। ହଁ, ସୋ ଏଇଠୁ ଆମେ ନେଇଗଲୁ କ୍ୟାମେଲ ତିନିଟା, ଯୋଉଟାକି 350 ପ୍ରାଇସ୍ ଅଛି। ବଡ଼, ମିଡ଼ିୟମ୍, ଛୋଟ, ତିନିଟା ନେଇଗଲୁ। ତ ବଡ଼ ଭଲ ପ୍ରାଇସ୍ରେ ଅଛି।
Affordable.
Affordable price में है। शॉप नंबर मैं बता देती हूँ, सारे को समझ में आ जाएगा।
शॉप नंबर क्या है? 32।
सो 32 है और भैया डिस्काउंट में भी देते हैं। तो आप लोग आइए और ले जाइए, क्योंकि हमने जयपुर का और ये भी लिया। भैया, थोड़ा दिखाना वो, हाँ।
टैग वाला, मैग्नेट टैग।
फ्रिज मैग्नेट, सोविनियर्स बोलते हैं, वो भी लिया। ଟଟର ସବାରି ନେଇକି ଏଗେନ୍ ଆମେ ବାହାରିଛୁ ହାୱା ମହଲ।
ହାୱା ମହଲ।
ଏଇଟା ନୁହେଁ ଯେ ଆମେ ହାୱା ମହଲର ଫ୍ୟାନ୍ ହେଇଯାଇଛୁ, ଏଇଟା ହେଲା କି ଆମେ ବେବକୁଫି କରିଛୁ।
ନା, ବେବକୁଫି ନୁହଁ। ଆକ୍ଚୁଆଲି ଆମେ ଡେ ଟାଇମରେ ଯାଇଥିଲେ, ଏବେ ଇଭିନିଂ ଟାଇମର ତାର ଆହୁରି ମାନେ ଗୋଟେ କ'ଣ ଏନ୍ଥୁସିଆଷ୍ଟିକ୍, ନା, ବେଶୀ ଇଂଲିଶ କହିଦେଲି, ମାନେ ଗୋଟେ ଆମେଜିଂ ଭ୍ୟୁ ଅଛି ତାର।
ନଜାରା। ସେଇଟା ଦେଖିବା।
ମାନେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଭ୍ୟୁ।
Because ଆମର ହେଲା କି ପୁରା ଆମେ ସମସ୍ତେ କହୁଛନ୍ତି ପୁରା କଭର କର। ଆମର ନିଶା ପୁରା କଭର କରିବୁନୁ, ଯେତିକି କରିବୁ ଭଲସେ ପୁରା କରିବୁ, ଗଲି ଗଲି ଜାଣିକି କରିବୁ, ତାକି ନେକ୍ସଟ ଟାଇମ୍ ଆଇଲେ ଆମେ ମାନେ ନିଜକୁ ବୁଲି ପାରିବୁ। ଆସିଗଲୁ ବାପୁ ବଜାର ପରେ ସେଟା କ'ଣ ହାୱା ମହଲ ଆଡ଼କୁ। ଆଉ ଏଠି ସବୁ ସପ୍ର ନା ନାଁ ନାହିଁ, ଏଠି ସବୁ ସପ୍ ନମ୍ବର ମେନସନ୍ ଅଛି, ଯୋଉଟାକି ଏଇଟା।
ଏଇପଟରେ ଏଇଟା ଆମେ ଆସିନଥିଲୁ।
ଝରକାଟା ସେଟା ଭଲ ହେଲା। ସୋ ଏଇଠି ସେ ଦେଖିବାକୁ ଆସିଛନ୍ତି ପଗଡ଼ି। ଆମେ ଦେଖିବା, ବହୁତ ସାରା ଏଠି ଅଛି ପଗଡ଼ି। ଏପଟରେ ପଗଡ଼ି, ସେପଟରେ ହାୱା ମହଲ, ହାୱା ମହଲରେ ବି ପଗଡ଼ି। ଏଇଟା ହେଲା ମନ୍ଦିର। ହଁ, ସେଇଟା ଦେଖିଲ, ସେଇଟା ଦେଖ, ସେଇଟା ଦେଖ।
अलग अलग है, ये अलग है, वो अलग है।
हाँ, वो साइन कर रहा है, वो देखो तो।
बटवाली में लगाओ, लगाओ।
ଖାଉଛୁ ପକୋଡ଼ି, ଯୋଉଟା କି ହେଲା ଏଇଟା।
ଦାଲ ପକୌଡ଼ି।
ଇଏ ରାଜସ୍ଥାନୀ ଲୁକ୍ ଆଣ୍ଡ ମୁଁ ଶୀତ ଲାଗୁଛି ଏଠି। ଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର, ଯୋଉଠିକି ଦର୍ଶନ ହେଇଗଲା। ଭଟକତା ଆତ୍ମା ଭଳିଆ ପୁଣି ଟଟୋ ଧରି ନେଲୁ। ଆମେ ଏବେ ଯାଉଛୁ ସିଟି ପ୍ୟାଲେସ୍।
ये है क्या?
उस तरफ है ना। ତ ସିଟି ପ୍ୟାଲେସ୍ ଦେଖିବା, ସିଟି ପ୍ୟାଲେସରେ କିଏ ରହୁଛନ୍ତି।
ଜନ୍ତର ମନ୍ତର ବି।
ଆରେ ହଁ ରେ, ଆମେ 2 ଜଣ ଯାଉଛୁ ଯନ୍ତର ମନ୍ତର।
ଯନ୍ତର ମନ୍ତର।
ଯନ୍ତର, ମୁଁ ହେଲି ମନ୍ତର। Let's go.
Let's go to Jantar Mantar, guys.
ମୁଁ ଯନ୍ତର, ସେ ମନ୍ତର। ସେ ଦଉଥିଲେ ନା କଣ ଏ? ଚିନୁ ଉତନ୍ତର यंत्र, उन्नतर यंत्र, उन्नतांश यंत्र। यह यंत्र आकाश में किसी पीड़े के अंततास अथवा पिंड के अल्टीट्यूड मापने का काम आता है।
पिंड के Oh my God, altitude मापने का काम होता है।
ଯନ୍ତର ମନ୍ତର ଗାଇଜ ଏଥିପାଇଁ ୟା ନା, ଏଠି ଆପଣ ଯନ୍ତର ହେଇକି ମନ୍ତର ହେଇକି ହଜିଯିବେ। ଯନ୍ତର ପୁଣିକା ଯିବେ, ମନ୍ତର ମନ୍ତର ହେଇକି ହଜିଯିବେ। ଆଉ ଇଏ ହେଲେ ଯନ୍ତର ମନ୍ତର। ଟୁଆଁ ଟୁଇଁ ଆମେ ଚାଲିଛୁ ଯନ୍ତର ମନ୍ତର ଭିତରେ।
Here is the Jantar Mantar access code.
We are going to over there. You can see there is a ଜନ୍ତର।
ଇଏ ଗୋଟେ ଧନ୍ଦା ଧରିଛି। ଫରେନରକୁ ଦେଖିଲା ବେଳକୁ ଷ୍ଟାଇଲ ମାରିକି ତାଙ୍କ ପାଖକୁ ଏମିତି ଦୌଡ଼ି ଦୌଡ଼ିକି ପଳଉଛି, ତାଙ୍କୁ ଯାଇକି ଯେମିତି ଇଏ ଗାଇଡର।
ଆରେ, I want to practice my English.
My English ନା ଭିଙ୍ଗଲିଶ।
If you want to practice your English, then you have to be learn from a foreigner or a English good English communication ବାଲା।
ଏଇଟା ଦେଖନ୍ତୁ, ସମ୍ରାଟ ସମ୍ରାଟ ୟନ୍ତ୍ରଟା ଏମିତି ହେଇଛି, ଭିତରକୁ ଆଲାଉ ନାହିଁ।
ଆଉ କିଏ ରଖିଛନ୍ତି କଣ ପାଇଁ ଏଟା?
ଖାଲି ଏମିତି।
52 ଟଙ୍କା ନେଇଗଲା।
52 ଟଙ୍କା ନେଲା। କ'ଣ ଅଛି ଏ ଯନ୍ତ୍ର ମନ୍ତ୍ର ଭିତରେ? ଅନା ଲୋ ଅନା, ପ୍ୟାଣ୍ଟ ଟେକୁଥା।
ଦେଖନ୍ତୁ, ଏଠି ଥିଲା ଷଷ୍ଠ ସ୍ଥାଂଶ ଯନ୍ତ୍ର, restored AD 1901, tested by Jyotish Gokul Chandra Bhavan and Jandridhari Guleri for finding the altitude and zenith distance of the sun and thence the local latitude. ମାନେ ଭାବ, ଏଠି ମାନେ କ'ଣ ସେ କରୁନଥିଲେ ସେ।
ଚିନୁ, ହେଲା ଯନ୍ତ୍ର। ଯନ୍ତର ମନ୍ତ୍ର ବୁଲା ହେଇଗଲା ଟିକେ।
ଯନ୍ତ୍ର ମନ୍ତ୍ର ଲାଇଟ୍ ରଖିନାହାନ୍ତି।
ଲାଇଟ୍ ରଖୁନାହାନ୍ତି, ବଟ୍ କିଛି ଖାସ୍ ନାହିଁ ଯନ୍ତର ମନ୍ତରରେ, ମାନେ ଲାଇକ୍ this type.
ଦିନରେ ଆସିଥିଲେ ଯାହା ହେଇଥାନ୍ତା, ବଟ୍ ଆମେ ତ ଦିନରେ ପୁରା ଜୋହାରୀ ବଜାର ଭିତରେ ରହିଗଲୁ।
ବାପୁ ବଜାର, ଜୋହରୀ ବଜାର।
ଦେଖ, ଲାଟିଟ୍ୟୁଡ ଅଲ୍ଟିଟ୍ୟୁଡ ଏଇଠି ମପା ହଉଥିଲା, latitude altitude of the sun.
ତ ଏଇଟା ହେଲା observe room. I don't think so କି ଦେଖା ଲାଇଟ୍।
ଖଗୋଳ ଘାଟି।
ଏଇଟା ହେଲା ସିଟି ପ୍ୟାଲେସ୍। ସିଟି ପ୍ୟାଲେସ୍ ଭିତରକୁ ଆମେ ମାନେ ଯାଉନୁ, because ଜଣକା 500 ଟଙ୍କା।
ଲାଇଟ୍ ଶୋ 500 ଟଙ୍କା।
500 ଟଙ୍କା ନା, ଏଣ୍ଟ୍ରି ବି 500 ଟଙ୍କା। ତ ଅଫସୋସ, ଆମେ ଯାଉନୁ, କାରଣ 1000 ଟଙ୍କା ନ।
ଆମେ ଯିବୁନି। ଆମେ 1000 ଟଙ୍କା ଖାଇବା ଖାଇବା।
ଖାଇବା ଖାଇଦବୁ।
ଓଡ଼ିଆ ଲୋକ ନା।
ଖାଇବା ଉପରେ ଟିକେ ବେଶୀ ପ୍ରାଧାନ୍ୟ।
ଖାଇବା।
ତ ଏଇଟା ଥିଲା ସିଟି ପ୍ୟାଲେସ୍ ଭିତରର ଲୁକ୍, ଲାଇଟ୍ ଲୁକ୍ ଆଣ୍ଡ ଭିତରେ ଆହୁରି ଲାଇଟ୍ ଶୋ ହେଉଥିଲା, ଯେଉଁଠିକି ତ ଆମେ ଗଲୁନି 1000 ଟଙ୍କା ଦେଇକି, ବଟ୍ ହଁ, ବହୁତ ଭଲ ଥିଲା। ବାହାରୁ ଆମେ ସୁଟ୍ କରିଦେଲୁ।
ଏଇଟା ହେଲା ସୁନ୍ଦର ସିଟି ପ୍ୟାଲେସର ଭ୍ୟୁ। ଏଇଠି ଗୋଟେ ବଢିଆ କାରଟେ ବି ଅଛି।
ଥିଲା ଭେଜ୍ ଖାଇବା, ତ ଆମକୁ ଭେଜ୍ ଖାଇବା ଇଚ୍ଛା ନଥିଲା, ତ ଆମେ ବିରିୟାନୀ ମଗେଇଦେଲୁ ଜୋମାଟୋ। ଜୋମାଟୋରୁ ମଗେଇଥିଲେ ନା। ସୋ ଏଇଠି ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ମୋ ବିରିୟାନୀ। ଆମେ ତାକୁ ଅନବକ୍ସ କରିବା, ଦେଖିବା କେମିତି ଆସିଛି। ତ ଏଇଠି ଏକ ମୁଁ ଏବେ ଖୋଲିବି। ଓ, ଭିତରେ କଲା କଲା ହାଣ୍ଡି। ୟେସ୍, ସେ ହାଣ୍ଡିଟା ତ ମୁଁ ଘରକୁ ନେବି ଆଉ।
ସୋ ୟେସ୍, ଏଇଟା ଥିଲା ଜୟପୁର ସିଟିରେ ଆମର ଡେ ଟୁର୍ର ମସ୍ତି ଆଣ୍ଡ ବୁଲାବୁଲି, ସପିଂ। ସୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଡେ 3ର ଆସିବ ନେକ୍ସଟ ଏପିସୋଡ଼ରେ। Show bye.